ପୋଖରୀରେ ଫସିଥିବା ହାତୀର ମୃତ୍ୟୁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଛି। ହାତୀକୁ ଗୁଳିମାଡ଼ ହୋଇଥିବାରୁ ମୃତ୍ୟୁ ହୋଇଥିବା ସମ୍ବଲପୁର ଡିଏଫ୍ଓ ବିଶ୍ୱନାଥ ନୀଳାମ୍ବର ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏହି ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଜଣେ ଫେରାର ଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ହାତୀଟି ପାଣି ଭିତରେ ଥିବାରୁ ମେଟାଲ ଡିଟେକ୍ଟରରେ ଜଣାପଡ଼ିନଥିଲା। ଗତ ମଙ୍ଗଳବାର ହାତୀକୁ ପୋଖରୀରୁ ବାହାର କରିବା ପାଇଁ ତାର କରିବା ପରେ ତାର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ଅଜୟ ନାଥ, ଆମ ପ୍ରତିନିଧି। ଅଜୟ, ଯଦି ଆମେ ଦେଖିବା ସମ୍ବଲପୁର ପଡ଼ିଆବାହାଲର ଏ ଚିତ୍ର ତ ନିହାତି ଭାବରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ହେଲେ ଏମିତି ବାରମ୍ବାର ଏ ହାତୀ ମୃତ୍ୟୁ ଘଟଣା, ହାତୀକୁ ପୋତେ ମାରିବା ନିହାତି ଭାବରେ ବନ ବିଭାଗ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଘଟଣାଟି ଅନ୍ୟ ପ୍ରକାର ଥିଲା, ଟ୍ରିଟମେଣ୍ଟ ଅନ୍ୟ ପ୍ରକାର ଚାଲିଥିଲା। କିଛି ଦିନ ପୂର୍ବରୁ ଯେତେବେଳେ ହାତୀଟି ବିଶେଷ ଅସୁସ୍ଥ ହେଇଥିଲା, ପାଣି ପିଇବାକୁ ଆସି ସେ ଆଉ ପାଣିରୁ ଉଠି ପାରିନଥିଲା, ସେତେବେଳେ ଜଙ୍ଗଲ ବିଭାଗର ଦାୟିତ୍ୱ ବଢିଥିଲା ଏବଂ ସେ ତାର ଟ୍ରିଟମେଣ୍ଟ କରିଥିଲେ, ପାଖକୁ କେହି ଯାଇନଥିଲେ। କିନ୍ତୁ ସେଭଳି ଭାବରେ ଦେଖିବାକୁ ଗଲେ ଗତ ମାସ 28 ତାରିଖ ଠାରୁ ତାକୁ ଗୁଳିବିଦ୍ଧ ହେଇଛି। ଶିକାରୀ ଗୁଳି କରିଛନ୍ତି, ଯୋଉଟା କି ଗଛ ଉପରେ ଛିଡା ହେଇ ସେମାନେ ଗୁଳିବିଦ୍ଧ କରିଛନ୍ତି ହାତୀକୁ, ଏବଂ ହାତୀଟି ସେଇ ଦିନରୁ ଇଞ୍ଜୁର୍ଡ ହେଇକରି ଅଛି। ତାକୁ ଟ୍ରାଙ୍କୁଲାଇଜ କରି ଇଏ କରାଯାଇଥିଲା। ସେ ସମୟରେ କିଭଳି ଭାବରେ ବିଶେଷଜ୍ଞ ମାନେ ଜାଣିପାରନ୍ତି, ସେଟା ଗୋଟେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ହାତୀଟି ଯେତେବେଳେ ଇଏ ହେଇଛି, ତ 35-40 ମାନେ ଇଞ୍ଚ ଭିତରେ ଗୁଳିଟି ପଶିଯାଇଛି, ଯୋଉ ଗୁଳିଟିକୁ ବାହାର କରିପାରିନାହାନ୍ତି, ଡିଟେକ୍ଟ କରିପାରିନାହାନ୍ତି। ପରବର୍ତ୍ତୀ ସମୟରେ ହାତୀଟି ଯେତେବେଳେ ସାପଲହରା ଗାଁକୁ ଆସି ପାନୀୟ ଜଳ ପାଇଁ ଆସିଛି ଏବଂ ସେଇଠି ଅସୁସ୍ଥ ହେଇ ପଡି ରହିଛି, ତାକୁ ଟ୍ରିଟମେଣ୍ଟ କରାଯାଇଛି, ବିଶେଷଜ୍ଞ ଦଳ ରହିଛନ୍ତି ସେଠି, ପାଖକୁ କେହି ଯାଇନାହାନ୍ତି। ଯେତେବେଳେ 21 ତାରିଖ ଦିନ ହାତୀଟିକୁ ବାହାରକୁ ଅଣାଯାଇଥିଲା, ସେ ପୂଜ ସ୍ଥାନକୁ ଦେଖାଇଥିଲା, ତାପରେ ଆଶଙ୍କା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ସଠିକ ଭାବରେ ଆସିନାହିଁ। ଏଇଟା ଡିଏଫଓଙ୍କର ଯାହା ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି, ସେଇଭଳି ଭାବରେ 3 ଜଣ ଏଥିରେ ସମ୍ପୃକ୍ତି ଥିବାର ସେ କହିଛନ୍ତି ଏବଂ ଜଣକୁ ଅଟକ ରଖିଛନ୍ତି। କିନ୍ତୁ ସେ କହିଛନ୍ତି ସେମାନଙ୍କର ସେ ଦଳ 3 ଜଣିଆ ଯୋଉ ଦଳ ଥିଲେ, 3 ଜଣଙ୍କ ଭିତରେ ଜଣେ ଅଟକ ରହିଛନ୍ତି, ମାନେ ତାକୁ ପରବର୍ତ୍ତୀ ସମୟରେ ଗିରଫ କରାଯିବ। ଆଉ 2 ଜଣ ଫେରାର ଅଛନ୍ତି, ଆଉ ଜଣେ ସନ୍ଦେହ କରାଯାଉଛି, ଆଉ ଜଣେ ବାହାରେ ଅଛନ୍ତି। ଏଭଳି ଭାବରେ ତାଙ୍କର ଗ୍ରୁପଟି ରହିଥିଲେ, ଯୋଉଟା କି 28 ତାରିଖ, ଗତ 28 ତାରିଖ ସେମାନେ ଗୁଳିବିଦ୍ଧ କରିଥିଲେ ହାତୀଟିକୁ ଏବଂ ହାତୀଟି ଇଞ୍ଜୁର୍ଡ ହେଇକରି ବୁଲାବୁଲି କରୁଥିଲା। ସେ ସମୟରେ ସେ ଅସୁସ୍ଥ ରହିଥିଲା, ଅସୁସ୍ଥ ରହିଥିବା ସତ୍ତ୍ୱେ ସେ ବୁଲାବୁଲି କରୁଥିଲା ଏବଂ ଗତ ଶୁକ୍ରବାର ଦିନ ଯୋଉ ରହିଥିଲା, ସେ ପାଣି ପିଇବା ପାଇଁ ସାପଲହରା ଗାଁକୁ ଆସିଥିଲା ଏବଂ ସେ ସାପଲହରା ଗାଁରେ ଅସୁସ୍ଥ ହେଇ ପଡିଯାଇଥିଲା। ପାଣି ଭିତରେ 5 ଦିନ ରହିଥିଲା। ପରବର୍ତ୍ତୀ ସମୟରେ ତାକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ତାର ଗୋଡ ଯୋଉ ଉପର ପର୍ସନ ରହିଛି, ଗୋଡର ରାଇଟ ଲେଗ ର ସାମ୍ନା ପଟର ଉପର ପର୍ସନ ରହିଛି, ସେଠି ଗୋଟେ ପୂଜ ବାହାରୁଛି, ପସ୍ ବାହାରୁଛି। ତ ସେଇ ଗୁଳିଟା ରହିକରି ତାକୁ ଇଞ୍ଜୁରି ଯଥେଷ୍ଟ ପରିମାଣରେ ହେଇଛି, ଯଦ୍ୱାରା ସେ ଗୁଳିଟି ତାକୁ ବିଷାକ୍ତ କରିଛି ଦେହକୁ ଏବଂ ସେ ସେଇ ବିଷାକ୍ତ ଗୁଳି କାରଣରୁ ସେ ମୃତ୍ୟୁବରଣ କରିଥିବାର ସୂଚନା ରହିଛି। ବିଷାକ୍ତ ମାନେ ଗୁଳିଟି ରହିଯିବା ଦ୍ୱାରା ଦେହରେ ତାକୁ ଖରାପ ଇଏ କରିଛି, ଯୋଉଟା କି ସେ ବାହାର କରିପାରିନାହାନ୍ତି। ମେଟାଲ ଡିଟେକ୍ଟର ମଧ୍ୟ ତାକୁ ଡିଟେକ୍ଟ କରିପାରିନଥିଲା। ତ ସେଇଥିପାଇଁ ସେଟା ଯେତେବେଳେ ଡିଟେକ୍ଟ କରାହେଲା ପୋଷ୍ଟମର୍ଟମ ପରେ, ବର୍ତ୍ତମାନ ପୋଷ୍ଟମର୍ଟମର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଡିଏଫଓଙ୍କର ହସ୍ତଗତ ହେଇନାହିଁ। ବାକି ଯୋଉ
ଅଜୟ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ସଠିକ ତଥ୍ୟ ବର୍ତ୍ତମାନ ଆସିନାହିଁ। ଗୋଟେ କଥା କୁହନ୍ତୁ, 5 ଦିନ ଧରିକି ଗୋଟେ ହାତୀ ପାଣି ଭିତରେ ଚିକିତ୍ସା ତାର ଚାଲିଛି, ସେଇଟା ମଧ୍ୟ ସଠିକ ଭାବରେ ହୋଇନାହିଁ। ତାର ଅବସ୍ଥା ଦେଖିକି ଜଣାପଡ଼ୁଛି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ଗୋଡ଼ରେ ଗୁଳି ବାଜିଥିଲା, ଯେଉଁଥିପାଇଁ କି ବିଷାକ୍ତ ଇନଫେକ୍ସନ ତ ତାକୁ ନିହାତି ଭାବରେ ହୋଇଥିବ। ସବୁଠାରୁ ବଡ଼ କଥା ହେଲା ପାଣି ଭିତରେ ଜଣଙ୍କର ଟ୍ରିଟମେଣ୍ଟ ଚାଲିବା, ସେଇଟା ପୁଣି 5 ଦିନ, କେତେ ଦୂର ଏଇଟା ଯୁକ୍ତିଯୁକ୍ତ?
ଦେଖନ୍ତୁ, ଏଇଟା ବିଲକୁଲ ଯୁକ୍ତିଯୁକ୍ତ ନୁହଁ। 5 ଦିନ ପର୍ଯ୍ୟନ୍ତ ଯେତେବେଳେ ହାତୀଟି ପାଣି ଭିତରେ ରହିଛି, ସେତେବେଳେ ତାକୁ ଟ୍ରିଟମେଣ୍ଟ ଯୋଉ ବିଶେଷଜ୍ଞ ଦଳ ଆସିଥିଲେ, ଓୟୁଏଟିରୁ ବିଶେଷଜ୍ଞ ଦଳ ଆସିଥିଲେ ଏବଂ ସାତକୋଶିଆରୁ ବିଶେଷଜ୍ଞ ଦଳ ଆସିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ନନ୍ଦନକାନନରୁ ମଧ୍ୟ ବିଶେଷଜ୍ଞ ଦଳ ଆସିଥିଲେ। ସେମାନେ କିଭଳି ଭାବରେ ଜାଣିପାରିଲେ ନାହିଁ ଯେ ହାତୀର ଗୋଡରେ ଗୁଳି ବାଜିଛି କି କଣ ହେଇଛି? କେମିତି ଟ୍ରିଟମେଣ୍ଟ କରୁଥିଲେ? ସେମାନଙ୍କ କହିବା ଅନୁଯାୟୀ ଯେ ସେମାନେ ପାଣି ଭିତରକୁ ଯାଇପାରିନଥିଲେ, ତା ହାତୀ ପାଖକୁ କେହି ଯାଉନଥିଲେ ଡରରେ, ସେଇଥିପାଇଁ ସେମାନେ ଜାଣିପାରି ନାହାନ୍ତି। ସେମାନେ ଭାବୁଛନ୍ତି ସେଇଟା ଗୋଟେ ସାମାନ୍ୟତମ ଆଘାତ ହେଇଥାଇପାରେ, ଯଦ୍ୱାରା ଇଞ୍ଜୁରି ଅଛି। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଜଣା ପଡିଲା ଯେ 35-40 ଇଞ୍ଚ ଭିତରେ ହାତୀର ଗୋଡ ଉପରେ ଯୋଉ ଗୁଳିବିଦ୍ଧ ହେଇଛି, ପରବର୍ତ୍ତୀ ସମୟରେ ଯେତେବେଳେ ତାର ପସ୍ ବାହାରିଲା, ପୋଜ ରକ୍ତ ଯୋଉ ବାହାରିଲା, ଇନଫେକ୍ସନ ହେଇକରି ସେଟା ଯୋଉ ବିଷାକ୍ତ ହେଲା ସେ ଅଂଶଟା, ତା ପରବର୍ତ୍ତୀ ସମୟରେ ସେମାନେ ଜାଣିପାରିଲେ। ତ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ସାଧାରଣ, ଯଦି ବିଶେଷଜ୍ଞ ଦଳ ଏ ବାବଦରେ ଜାଣିପାରୁନାହାନ୍ତି, ହାତୀକୁ ଟ୍ରିଟମେଣ୍ଟ କରୁଥିବା ଦଳ 5 ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଛନ୍ତି, ତା ପୂର୍ବରୁ ମଧ୍ୟ ସେପ୍ଟିସେମିଆରେ ତାକୁ ଟ୍ରିଟମେଣ୍ଟ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏଥିରୁ ଜଣାପଡୁଥିଲା କେତେ ସଠିକ ମାତ୍ରାରେ ହାତୀର ଟ୍ରିଟମେଣ୍ଟ ଚାଲିଥିଲା, ଯୋଉଟାକି ଏତିକି ମାତ୍ରାରେ ହାତୀକୁ ଯେତେବେଳେ ବିଷାକ୍ତ ହୋଇକି ତାର ମୃତ୍ୟୁବରଣ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲାନି। ବିଶେଷଜ୍ଞ ଟିମ୍ ଆସିକି ମଧ୍ୟ ଜାଣିପାରିଲେନି କି ହାତୀର ଅସୁବିଧାଟା କୋଉଠି ରହିଯାଇଥିଲା। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।
ୱାୟାର ଅଛି ଆଉ ଯେଉଁ କଣ୍ଟ୍ରି ଗନ୍ରେ ଯେଉଁ ରଡ଼୍ ଥାଏ, ଯେଉଁ ଫୁରାଇବାକୁ ସବୁ ମାନେ ୟୁଜ୍ କରୁଛନ୍ତି, ବ୍ୟାରେଲ୍ ନାହିଁ, ସେ ଆଉ ଗୋଟେ ରଡ଼୍ ଅଛି ଲୋକାଲ୍ ଗନ୍ର, ସେଟା ବି ସିଜ୍ କରାହେଇଛି। ସିଜ୍
ମାନେ କଣ ବନ୍ଧୁକ ନା କଣ?
କଣ୍ଟ୍ରି ଗନ୍, ସେ ଲମ୍ବାଟା ଯେଉଁ ଦେଶୀ ବନ୍ଧୁକ।
ଗୋଟେ ଦେଶୀ ବନ୍ଧୁକ। ଗୁଳି କେତେଟା ସାର୍?
ଗୋଳି ସେଟା ସେଥିରେ ନଥିଲା, କିନ୍ତୁ ଆକ୍ସେସରିଜ୍ ଥିଲା, ସେ ଘରେ ଆମେ ସିଜ୍ କଲୁ। ଆସାମୀକୁ ଧରାହେଇଛି। ସେ ଆଜି ସନ୍ଧ୍ୟାରେ ଆଉ ଥରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କୁ ଆରେଷ୍ଟ କରାଯିବ।
ଆରେଷ୍ଟ କେତେ, ତିନି ହେଇଛନ୍ତି ନା ଏକ?
ଏବେ ଡିଟେନ୍ ହେଇଛି ତିନି ଜଣ, ଆରେଷ୍ଟ ଜଣକୁ କରାହେବ। ସେ ଆଉ ଦୁଇ ଜଣଙ୍କର କିଛି ଇନଭଲଭମେଣ୍ଟ ବାହାରିଲାନି। So the case is under investigation.
ଯୋଉ ତିନି ଜଣ ଡିଟେନ୍ ରଖାହେଇଛି, ସେମାନେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ନା ପରୋକ୍ଷ? ଜଣେ ପ୍ରତ୍ୟକ୍ଷ ଆଉ ଦୁଇ ଜଣ?
No, that I cannot disclose. The investigation is under process. I cannot interfere in investigation.